ହିତେଶ, କ'ଣ ଆପଣ ଘଟଣାସ୍ଥଳ ଯେତେବେଳେ ପହଞ୍ଚିଲେ, ଯେତେବେଳେ ଆପଣ ସ୍ପଟରେ ପହଞ୍ଚିଲେ, ଦେଖିବାକୁ ମିଳିଲା ଯେ ଆପଣଙ୍କ ସହିତ ସେମାନେ କଥାବାର୍ତ୍ତା ହେଉଥିଲେ, କିନ୍ତୁ ହଠାତ୍ ଆପଣଙ୍କୁ ନ ନେଇକି ସେମାନେ କାମ କରିବା ଆରମ୍ଭ କଲେ, ଯେଉଁଥିପାଇଁ ଆପଣ ଘଟଣାସ୍ଥଳରେ ପହଞ୍ଚିଲେ, ଆପଣଙ୍କୁ ଟଙ୍କା ଦେଲେନି ବୋଲି ସୁଟିଂ ସେଟ୍ରେ ସୁଟିଂ ବନ୍ଦ ହେଇଗଲା। ତ ପୁରା ଇନସିଡେଣ୍ଟ କ'ଣ ଥିଲା? କାହିଁକି ତମ ସହିତ କମିଟମେଣ୍ଟ କରାହେଲା କିନ୍ତୁ ତମକୁ କାମ କରିବା ପାଇଁ ଦିଆହେଲାନି? କ'ଣ ଆ ପଛରେ ଗୋଟେ ବଡ଼ କନ୍ସପିରେସି ରହିଲା କି?
ଆଜ୍ଞା, ଫର୍ଷ୍ଟ ଥିଙ୍ଗ, ଏମାନେ ମୋତେ ଡାକିଥିଲେ ଆଜି 14 ତାରିଖ ପାଇଁ ବୁକ୍ କରିବାକୁ ଡାକିଥିଲେ କି 14 ତାରିଖ ଆପଣଙ୍କର କାମ ଅଛି, ଆସିବେ। ମୋତେ ଓଡ଼ିଶା ଇଣ୍ଡଷ୍ଟ୍ରି, ଓଡ଼ିଆ ପିଲା ଆମର ସବୁ କାମ କରୁଛନ୍ତି ଆଜ୍ଞା। ବଲିଉଡ଼ ଫର୍ଷ୍ଟ ଟାଇମ୍ ଏଇଟା କାମ ହେଉଛି, ବାହାର ଆର୍ଟିଷ୍ଟ ଆସିକି କାମ କରୁଛନ୍ତି, ଯେଉଁଟାକି ଆକାଂକ୍ଷା ଶର୍ମା ବହୁତ କାମ କରୁଛନ୍ତି ଜି ମ୍ୟୁଜିକ୍ କମ୍ପାନୀରେ, ସେ ବହୁତ ଆଗରୁ କାମ କରୁଛନ୍ତି। ସେ ତାଙ୍କ ଆଗରେ ଯେଉଁ ଆଜି ସକାଳେ ଆଜ୍ଞା ଡିସରେସ୍ପେକ୍ଟ ହେଲା, ମୁଁ କାଲି ଯେତେବେଳେ 4ଟା ବେଳେ ଆଜ୍ଞା ପଚାରିଲି, ମୁଁ କହିଲି ମୋ କଷ୍ଟ୍ୟୁମ୍ କ'ଣ, ସବୁ ଡିଟେଲ୍ସ କଥା ହେଲି। କଥା ହେଲା ପରେ ମୁଁ ପଚାରିଲି, ଆଜ୍ଞା, ମୋର ରେମୁନେସନ୍ କ'ଣ? ତ ରେମୁନେସନ୍ ଯେତେବେଳେ ପଚାରିଲି, ମୋତେ କହିଲେ, ଆଜ୍ଞା, ରେମୁନେସନ୍ ଏଠି ଦିଆଯାଏନି, ଏଠି ମାଗଣାରେ କାମ କରାଯାଏ। ଯେହେତୁ ବଲିଉଡ଼ କାମ ତୁମେ କରିଦିଅ ଆଉ ମାଗଣାରେ କରିଦିଅ, ଆଉ ପଇସା ଯଦି କିଛି ହେଲ୍ପ କରୁଛ କର। ମୁଁ କହିଲି, ଆଜ୍ଞା, ମୁଁ ହେଲ୍ପ କରିପାରିବିନି, ଯେହେତୁ ମୁଁ ଅବିକା ମୁଁ ସିଡ଼ି ଚଢ଼ୁଛି ଆଜ୍ଞା, ମୁଁ ଅବିକା ହେଲ୍ପ କେମିତି କରିବି? ମୋତେ ପାତ୍ ଦରକାର। ତ ଆପଣ
ତ ଗୋଟେ କଥା ଯୋଉଟା ଆପଣ ଗୋଟେ କହୁଥିଲେ, ସୁଟିଂ ସେଟ୍ରେ ଯେତେବେଳେ ଆପଣ ଆସି ପହଞ୍ଚିଥିଲେ, ଯେ କୁହାଯାଉଥିଲା ଯେ ସେମାନେ ତମର କଣ୍ଟାକ୍ଟ ନମ୍ବର ଆଣିକି ତମକୁ କଣ୍ଟାକ୍ଟ କରିଥିଲେ। ତ ତାପରେ ଆପଣ ତାଙ୍କ ସହିତ କଥାବାର୍ତ୍ତା କଲେ ଆଉ ଗୋଟେ ପ୍ରାଇସ୍ ଫାଇନାଲ ହେଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ସେ କହିଲେ ଯେ ମାଗଣା କାମ କର, ନହେଲେ ଆମକୁ କିଛି ଟଙ୍କା ଦିଅ। ଏମିତି କିଛି ହେଇଥିଲା ନା?
କାଲି ହିଁ 4ଟା ବେଳେ ଯେତେବେଳେ ମୁଁ କଲ୍ କଲି, ସେ ବ୍ୟକ୍ତି ଜଣକ କୈଳାସ ରଥୀ, ଯିଏ ବାହାରୁ ଆସିଛନ୍ତି କାମ କରିବାକୁ, ସେ ମାନେ କାଲି ମୋତେ ମନା କରିଦେଲେ କି ତାକୁ ହିତେଶକୁ ମନା କରିଦିଅ, ଆମେ ମାଗଣାରେ ଯିଏ ଆର୍ଟିଷ୍ଟ ଆସୁଛି କରିବ, ମାଗଣାରେ ହିଁ କାମ କରିବ। ଯେହେତୁ ବଲିଉଡ଼ ଆର୍ଟିଷ୍ଟ, ତାଙ୍କ ସାଙ୍ଗେ ଓଡ଼ିଆ ଇଣ୍ଡଷ୍ଟ୍ରି ଯିଏ ବି ଆସିବ ଆର୍ଟିଷ୍ଟ, ସେ ମାଗଣାରେ କାମ କରିବା ଦରକାର। ତ ଯେତେ ଏତେ ସବୁ କଥାବାର୍ତ୍ତା କଲେ, ମୁଁ କହିଲି, ଆଜ୍ଞା, ମୁଁ ମାଗଣାରେ କାମ କରିପାରିବିନି, ଯେହେତୁ ମୋ ପାଇଁ ଆଜ୍ଞା ମୋତେ ରେସପେକ୍ଟ ବଡ଼। ଯେହେତୁ ଏତେ ସବୁ କଥା ହେଇଗଲା, ମୋ ଫୋନ୍ କାଟିଦେଲେ, ମୋତେ କହିଲେ କାଲି କିଛି କାମ ଦରକାର ନାହିଁ। ତ ମୋତେ ବହୁତ ଖରାପ ଲାଗିଲା। ଖରାପ ଲାଗିଲା ପରେ ମୁଁ ଆଜ୍ଞା ହାରାସମେଣ୍ଟ ଏତେ, ମୋତେ କାଲି ରାତିଠୁ ଆଜ୍ଞା ମୋତେ ନିଦ ନାହିଁ, ଏତେ ଖରାପ ବ୍ୟବହାର କରିଛନ୍ତି। ଆଜି ସକାଳେ ସୁଟିଂ ସେଟ୍ରେ କ୍ୟାମେରା ଅନ୍ ହେଇଯାଇଛି, ମୋତେ ଗୋଟେ କଲ୍ ବି ଯାଇନି ଆଜ୍ଞା। ସବୁ ଆର୍ଟିଷ୍ଟ ମାନେ
କ'ଣ ଆପଣଙ୍କୁ ଲୁଚିକି ସେଠି ସୁଟିଂ ଚାଲିଥିଲା, ଆପଣଙ୍କୁ ଲୁଚିକି?
ମୁଁ ତ ଆଜ୍ଞା ସେୟା କହିବି। ମୁଁ ଆସିକି ମୁଁ ଯେତେବେଳେ ଜାଣିଲି ସୁଟିଂ ଜୟଦେବ ବିହାର ଚାଲିଛି, ଯୋଉ ଜୟଦେବ ବାଟିକାରେ ଚାଲିଛି, ମୁଁ ଡାଇରେକ୍ଟ ଆସିକି ପହଞ୍ଚିଲି। ମୁଁ ଡାଇରେକ୍ଟ ଆସି ପହଞ୍ଚିଲା ଭିତରେ ମୁଁ ତାଙ୍କୁ ଡାଇରେକ୍ଟ ପଚାରିଲି। ମୁଁ ସମସ୍ତଙ୍କୁ ନମସ୍କାର କଲି, ପ୍ରଣାମ କରିକି ଭିତରକୁ ଆସିଲି। ପ୍ରଣାମ କଲା ପରେ ସେ ଯେ ବ୍ୟକ୍ତି, ସେ ଆର୍ଟିଷ୍ଟ ସାଙ୍ଗେ ଠିଆ ହେଇଥିଲେ, ବଲିଉଡ଼ ଆର୍ଟିଷ୍ଟ ଯିଏ ଆକାଂକ୍ଷା ଶର୍ମା ସାଙ୍ଗେ, ମୁଁ ପଚାରିଲି, ମୁଁ କହିଲି, ଆଜ୍ଞା कैलाश जी, क्या नमस्ते ना, who are you, आप क्या क्या कर रहे हैं इधर, आप कौन है? बोले, सर, आप बात किए थे मेरे साथ, इतना बात किए थे, सब हुआ था। ତ ଏତେ ସବୁ କଥା ପରେ ମୋତେ ବହୁତ ଖରାପ ଲାଗିଲା। ତ ମୁଁ ସେଠି ବଲିଉଡ଼ ଆର୍ଟିଷ୍ଟ ବି ଆଜ୍ଞା ବାଇଟ୍ ଦେଇଛନ୍ତି। ସେ ଆମ ସବୁ ମାନେ ଦେଖିଲେ ସେଠି, ସେ ଯାହା ବି ଦେଖିଲେ ଡିସରେସ୍ପେକ୍ଟ ହେଲା, ସିଏ ବି ଥିଲେ, ତାଙ୍କରି ଆଗରେ ହିଁ ଆଜ୍ଞା ଏତେ ସବୁ ଡିସରେସ୍ପେକ୍ଟ ହେଇଛି। କାଲି ତ ଯାହା କହିଥିଲେ ପଇସା ପାଇଁ, ଆଜି ଆଜ୍ଞା ମୋ ନିଜ ଇଜ୍ଜତ ଉପରେ ଏଠି ଆମର ଓଡ଼ିଶା ଟୋଟାଲ ଟିମ୍ ଥିଲା, ଡ୍ୟାନ୍ସର ମାନେ ଥିଲେ, ବହୁତ ଡ୍ୟାନ୍ସର ମାନେ।
ହିତେଶ, ଗୋଟେ କଥା ହେଉଛି, ଆମର ଭୁବନେଶ୍ୱରରେ କଥା କୁହନ୍ତୁ, ଓଡ଼ିଶା କଥା କୁହନ୍ତୁ, ସେମିତି କିଛି ଲୋକେସନ୍ ଆମର ଏଠି ଅଛି, ସେମିତି କିଛି କଲଚର ଆମର ଅଛି, ଯେଉଁଥିପାଇଁ କି ଆମ ଲୋକେସନକୁ ଚୁଜ୍ କରୁଛେ, ସେଠି ଆସିକି ଆମେ ସୁଟିଂ କରୁଛେ। ବାହାରୁ ବଲିଉଡ଼ର ଆକ୍ଟ୍ରିସ୍, ସିଙ୍ଗର ମାନେ ଆସୁଛନ୍ତି, ତାଙ୍କୁ ଗୋଟେ ଡିସରେସ୍ପେକ୍ଟ କରାଗଲା, ତାଙ୍କୁ ଗୋଟେ ହାରାସମେଣ୍ଟ କରାଗଲା, ତାଙ୍କୁ ଗୋଟେ ଅସମ୍ମାନ କରାଗଲା, ସେଥିପାଇଁ କିଏ ଦାୟୀ ରହିବ? ଏଥିପାଇଁ କ'ଣ ନିଜେ ପ୍ରଡ୍ୟୁସର ଦାୟୀ ରହିବେନି କି?
ସିଓର ଆଜ୍ଞା, ମୁଁ କହିବି ଆଜି ଯୋଉଟା ହେଇଛି, ଆଜି ମୋତେ ଲାଗୁଛି ଆଜିକା ଡେଟ୍ରେ ଓଡ଼ିଶା ଇଣ୍ଡଷ୍ଟ୍ରିରେ ଏମିତି ହେଇନଥିବ କି ଗୋଟେ ଆର୍ଟିଷ୍ଟ ଠିଆ ହେଇଛି, ବାହାରୁ ଆସିକି ସେ କାମ କରୁଛନ୍ତି, ସେ ଗୋଟେ ସମ୍ମାନ ସେ ଆଣ୍ଡ ସିଏ ବି ମିଡ଼ିଆରେ କହିଛନ୍ତି ତାଙ୍କୁ ବହୁତ ଭଲ ଲାଗିଛି, ଆମର ଲୋକମାନଙ୍କୁ ବହୁତ ଭଲ ଲାଗିଛି, ଲୋକମାନେ ବହୁତ ଭଲ, ବହୁତ କୋଅପରେଟ୍ କରିଛନ୍ତି। ଆମ ଲୋକ, ଆମର ଯେଉଁ ସ୍ପଟ୍ ହୁଅନ୍ତୁ କି ଡ୍ୟାନ୍ସର ମାନେ ହୁଅନ୍ତୁ, ବହୁତ କୋଅପରେଟ୍ କରିଛନ୍ତି। ଆଜି ଦେଖିଲା ବେଳକୁ ଆଜ୍ଞା, ମୁଁ ଯେତେବେଳେ ଆସିକି ପହଞ୍ଚି, ତାଙ୍କରି ଆଗରେ ଏତେ ସବୁ ହେଲା। ସିଏ ମୋତେ ସାଇଡ଼କୁ ଡାକିକି କହିଲେ, "This is bad Hitesh, ତମ ସାଙ୍ଗେ ସତରେ ଏଇଆ ହେଇଛି?" ମୁଁ କହିଲି, ଆଜ୍ଞା, ମୋ ସାଙ୍ଗେ ହେଇଛି। ଯେତେବେଳେ ପ୍ରୁଫ୍ ବି ଦେଖେଇଲି, ସେ ମୋତେ କହିଲେ, "This is bad and ଆଜି ସୁଟିଂ ବନ୍ଦ କରାଯାଉ।" ତାଙ୍କ ତରଫରୁ ହିଁ ସୁଟିଂ ବନ୍ଦ କରାଯାଇଥିଲା, ଯେହେତୁ ଆକାଂକ୍ଷା ଶର୍ମା କହିଥିଲେ।
ତ ନିଶ୍ଚିତ ଭାବରେ ବିଜୟ, ଆପଣ ଶୁଣୁଥିଲେ ତାଙ୍କ ମୁହଁରୁ ଯେ କିଭଳି ଭାବରେ ଓଲିଉଡର ଆକ୍ଟରମାନଙ୍କୁ ଡକାଯାଉଛି, ତାଙ୍କ ସହିତ କମିଟମେଣ୍ଟ କରାଯାଇଛି, ତାଙ୍କୁ କୁହାଯାଇଛି।
ନିହାତି ଗୋଟିଏ ପଟେ ଆକ୍ଟର ମାନଙ୍କ ସହିତ କମିଟମେଣ୍ଟ ହେଉଛି, କିନ୍ତୁ ଆଉ ଗୋଟିଏ ପଟେ ଯେତେବେଳେ ବଲିଉଡରୁ ହିରୋଇନ ଆସୁଛନ୍ତି ଏବଂ ଏଭଳି ହଟହଟା ହେଉଛନ୍ତି, ନିହାତି ଭାବରେ ଗୋଟେ କୋଉଠି ନା କୋଉଠି ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି ଯେ ଓଡ଼ିଶାରେ ସେମାନେ ଆଗ୍ରହୀ ହେଉଛନ୍ତି ସୁଟିଂ କରିବା ପାଇଁ, କିନ୍ତୁ ଏଭଳି କିଛି ଇନସିଡେଣ୍ଟ ଆଗକୁ ଯାଇକି ଗୋଟେ ମାନେ ଖରାପ ଇମ୍ପ୍ରେସନ କରିବ କି, ତାକୁ ନେଇକି ବି ପ୍ରଶ୍ନ।